ଫୋନିର ତାଣ୍ଡବକୁ ବର୍ଷେ ପୂରିଲା, ଏଯାଏ ଲିଭିନି ପବନର ସେ କରାଳ ସ୍ମୃତି। ଫୋନିର ମୁହଁରେ ଥିଲା ପୁରୀ ଜିଲ୍ଲା, ତେଣୁ ଏଠି କ୍ଷୟକ୍ଷତି ଥିଲା ସର୍ବାଧିକ। ଉପକୂଳ ଜିଲ୍ଲାର ଅନେକ ସ୍ଥାନ ବି କ୍ଷତିଗ୍ରସ୍ତ ହୋଇଥିଲା। ସ୍ଥିତିକୁ ଠିକ୍ କରିବାକୁ ପଦକ୍ଷେପ ନେଇଛି ପ୍ରଶାସନ। କିନ୍ତୁ ଏମିତି କେତେକ ଅଞ୍ଚଳ ଅଛି ଯେଉଁଠି ଶୁଖିନି ଫୋନିର କ୍ଷତ। ଦେଖିବା ନ୍ୟୁଜ୍ 18ର ବିଶେଷ ରିପୋର୍ଟ।
2019 ମେ 3 ତାରିଖ, ଠିକ୍ ବର୍ଷେ ତଳେ ବାତ୍ୟା ଫୋନି ରଚିଥିଲା ତାଣ୍ଡବଲୀଳା। ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ବେଗରେ ବହିଥିଲା ପବନ। ସବୁକିଛି ମାଟିରେ ମିଶି ଯାଇଥିଲା। ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ସାମୁଦ୍ରିକ ଝଡ଼ ଫୋନି ଲ୍ୟାଣ୍ଡଫଲ୍ କରିଥିଲା ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ। ନଷ୍ଟଭ୍ରଷ୍ଟ କରିଦେଇଥିଲା ସବୁକିଛି। ସବୁଜିମା ଉଜୁଡ଼ିଗଲା। ପୁରୀ ସହର ହୋଇଗଲା ଶ୍ରୀହୀନ। 11ଟି ବ୍ଲକର 1172 ଗାଁ ପ୍ରଭାବିତ ହୋଇଥିବା ବେଳେ କ୍ଷତିଗ୍ରସ୍ତ ହୋଇଥିଲେ 19 ଲକ୍ଷ ଲୋକେ। 2.5 ଲକ୍ଷରୁ ଅଧିକ ଘର ମାଟିରେ ମିଶି ଯାଇଥିବା ବେଳେ 33 ଜଣଙ୍କର ଜୀବନ ଯାଇଥିଲା। ବେଳାଭୂମିରେ ହୋଟେଲ ଶିଳ୍ପ ଦୋହଲି ଯାଇଥିଲା। ଏବେ ବି ସେଦିନର କଥା ମନେ ପକାଇଲେ ପୁରୀବାସୀଙ୍କ ଦେହ ଶିହରି ଉଠୁଛି। ଫୋନିର ବର୍ଷକ ପରେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରିଛି ପୁରୀ ସହର। ବାଲୁଖଣ୍ଡ ଅଭୟାରଣ୍ୟରେ ସବୁଜିମା ଫେରିଥିଲେ ବି ଭଙ୍ଗା ଗଛ ଏବେ ବି ପଡ଼ି ରହି ଜଙ୍ଗଲରେ ସମସ୍ୟା ସୃଷ୍ଟି କରୁଛି। ସେପଟେ କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯାଇଥିବା ପ୍ରଶାସନ କହୁଥିବା ବେଳେ ବାସ୍ତବରେ କିନ୍ତୁ ଚିତ୍ର ଓଲଟା। ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ଲୋକେ।
ଆମ ଅଞ୍ଚଳର ଲୋକମାନେ ବହୁତ ଦୁର୍ଦ୍ଦିନ ଅବସ୍ଥାରେ ଥାଇ ସରକାରଙ୍କ ସହାୟତା ପାଇଥିଲେ ମଧ୍ୟ ଆଉ କିଛି ଲୋକ ପାଇନାହାନ୍ତି। ସେମାନେ କେମିତି ପାଇବେ, ସରକାରଙ୍କର ଅନୁରୋଧ କରୁଛୁ, ସେମାନଙ୍କୁ ପାଇବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଉଜୁଡ଼ି ଯାଇଥିବା ଘର ଦ୍ୱାର ଭାଙ୍ଗି ଯାଇଥିବା ଲୋକମାନଙ୍କୁ ଆବାସ ଯୋଜନାରେ ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ ବ୍ୟବସ୍ଥା କରନ୍ତୁ।
ଫୋନି ଯେଉଁ ପୁରୀ ପ୍ରତି ଫୋନି ଆସିଥିଲା, ଯେଉଁ ତାର ଚିହ୍ନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଲିଭି ନାହିଁ ଏବଂ ଫୋନି ଆସିବାର ବର୍ଷେ ନ ପୂରଣରୁ କରୋନା ପ୍ରଭାବ ଆସିଲା। ତେଣୁ ପୁରୀ ପ୍ରତି ଏକ ବହୁତ ଚ୍ୟାଲେଞ୍ଜିଂ ସମୟ ଦେଇକି ଆମେ ଗତି କରୁଛୁ।
ଫୋନିର ଭୟଙ୍କର ରୂପ ପୁରୀ ଜିଲ୍ଲା ଗୋପ ବ୍ଲକର କୁରୁଜଙ୍ଗର ଦଶମାଣିଆ ଗାଁକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ଗାଁ ଲୋକେ ପାଖ ସ୍କୁଲ ଘରେ ଆଶ୍ରୟ ନେଇ ଜୀବନ ବଞ୍ଚାଇଥିଲେ। ବର୍ଷେ ବିତିଲାଣି, ହେଲେ ବଦଳିନି ଗାଁ ଲୋକଙ୍କ ଭାଗ୍ୟ। ଏବେ ବି ସେମାନେ ବେସାହାରା। ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କ ପାଇଁ ପଲିଥିନ୍ ଭରସା। ଆଉ ସବୁ ସରକାରୀ ସହାୟତା କେବଳ ପ୍ରତିଶ୍ରୁତିରେ ସୀମିତ। କେବଳ ଦଶମାଣିଆ ନୁହେଁ, ଗୋପ ବ୍ଲକ ଏରବଙ୍ଗ ପଞ୍ଚାୟତର କିଛି ଗାଁରେ ମଧ୍ୟ ସମାନ ଅବସ୍ଥା। ଲୋକଙ୍କ ସମସ୍ୟା ଉପରେ ସ୍ଥାନୀୟ ବିଡିଓଙ୍କ ସେହି ଚିରାଚରିତ କଥା, ଫୋନି ଯୋଜନାରେ ସାମିଲ କରାଯାଇ ଗୃହ ଯୋଗାଇ ଦିଆଯିବ।
ଭଙ୍ଗା ଘର ତ ଆଉ କିଛି ବାତ୍ୟାଠୁ ତ କିଛି ପାଇବାକୁ ନାହୁଁ। ଇନ୍ଦିରା ଆବାସ ତ ମିଳିନି, ବାତ୍ୟା ପଇସା ତ ମିଳିଲାନି। ସେଇଠୁ ସରପଞ୍ଚକୁ ପଚାରିଲେ, ସରପଞ୍ଚ କହିଲା ମୋ ହାତରେ କିଛି ନାହିଁ, ଖାଲି 1000 ଟଙ୍କା ଆଉ ଚାଉଳ ପାଇଥିଲୁ।
ଫନି ସ୍କିମ୍ରେ ଆମେ ଯେଉଁ ଘର ଦେବା ପାଇଁ ଯାଉଛୁ, ସେମାନଙ୍କର ଏସ୍ଏସ୍ସିରେ ରହିବା ଆବଶ୍ୟକତା ନାହିଁ। ଯେଉଁ ଯୋଗ୍ୟ ହିତାଧିକାରୀ ମାନେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନେ ଆଗରୁ ପ୍ରିଭିୟସଲି ଯେଉଁ ପିଏମ୍ୱାଇରେ କଭର ହେଇନଥିଲେ, ସେଇମାନଙ୍କୁ ନିଶ୍ଚିତ ଭାବରେ ଆମେ ଏଇ ଫନି ହାଉସ୍ରେ, ଫନି ସ୍କିମ୍ରେ ନିହାତି କଭର କରିବୁ।
ସେହିପରି ଫୋନିର ତାଣ୍ଡବକୁ ଭୁଲି ପାରିନାହାନ୍ତି ଜଗତସିଂହପୁର ଜିଲ୍ଲାବାସୀ। ସର୍ବାଧିକ ପ୍ରଭାବିତ ହୋଇଥିଲେ ବିରିଡ଼ି ବ୍ଲକ କୂଳକଳିଜଙ୍ଗା ପଞ୍ଚାୟତର ଧଳାସାହି ଲୋକେ। ୱାର୍ଡରେ ଥିବା ପ୍ରାୟ 40 ହରିଜନ ପରିବାର କୁଲା, ବାଉଁଶିଆ, ଟୋକେଇ ତିଆରି କରିବା ସହିତ ଦୈନନ୍ଦିନ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି। ପ୍ରାୟ ସମସ୍ତେ ଚାଳ ଛପର ଘରେ ରୁହନ୍ତି। ହେଲେ ବାତ୍ୟା ସବୁ କରିଦେଲା ଛାରଖାର। ବାତ୍ୟା ସମୟରେ କେବଳ ପଲିଥିନ୍, 25 କେଜି ଚାଉଳ ଓ 500 ଟଙ୍କା ମିଳିଥିଲା ସାହାଯ୍ୟ। ଏହା ପରଠାରୁ ଲୋକଙ୍କୁ ଭୁଲି ଯାଇଛି ପ୍ରଶାସନ।
ଆମେ ଏପର୍ଯ୍ୟନ୍ତ ପାଲ ପଲିଥିନ୍ ଖଣ୍ଡେ ପାଇଲୁ, ଆଉ ବର୍ଷା ହେଲା ଚାଉଳ ଗଣ୍ଡା ମିଳୁଛି, ଆଉ କିଛି ନାହିଁ ଆମକୁ। ଆମ ଲୋନ୍ ପଇସା ନାହିଁ ନା ଘର ଭଙ୍ଗା ପଇସା ନାହିଁ। ଏମିତି କୁଲା ମଶା ତ ବିକ୍ରି ହେଉନାହିଁ, ଆମେ କ'ଣ କରିବୁ, ଖାଇବୁ?
80% ଲୋକ ପାଇଯାଇଛନ୍ତି, କିନ୍ତୁ 20% ଲୋକ ଏପର୍ଯ୍ୟନ୍ତ ଘର ଭଙ୍ଗା ପାଇନାହାନ୍ତି। ବର୍ତ୍ତମାନ ତାଙ୍କର ନିହାତି ଘର ଦରକାର ନା। ସେ ଯୋଗ୍ୟ ଲିଷ୍ଟ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ ଲିଷ୍ଟ ଆସିନି ଆମ କତିକି। ଲକଡାଉନ ଖୋଲିଲା ପରେ ଆମେ ଭାବୁଛୁ କିଛି ଲୋକଙ୍କୁ ଯଦି ଘର ଦେଇ ଦିଅନ୍ତେ ଆମକୁ ଟିକେ ଭଲ ହୁଅନ୍ତା। ଏଇ ପଞ୍ଚାୟତବାସୀ ଆମ ପାଇଁ ଖୁସି ରହନ୍ତେ ବହୁତ।
ଫୋନିର କ୍ଷତକୁ ଭୁଲିବାକୁ ଚାହୁଁଛନ୍ତି ଲୋକେ, ଆଉ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାକୁ ଲାଗି ପଡ଼ିଛନ୍ତି। ହେଲେ ଏତିକି ବେଳେ କରୋନା ପୁଣି ଥରେ ଏମାନଙ୍କ ରାସ୍ତାରେ ଅନ୍ତରାୟ ସୃଷ୍ଟି କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ଗୋପରୁ ଦେବାଶିଷ ସିଂହରାୟ ଏବଂ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।